ମୁଁ ସାବିତ୍ରୀ ବ୍ରତ ପାଳନ କଲି ଏବଂ ମୋ ସାବିତ୍ରୀ ସଜ, ମନ୍ଦିର ଗଲି, ସବୁ ଦେଖେଇବି। ଚାଲନ୍ତୁ, ରେଡି ହେଇଯିବା ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଆମେ ଦୁଇ ଜଣ ରେଡି ହେଇଗଲୁ, ସାବିତ୍ରୀ ଏବଂ ସତ୍ୟବାନ। ମତେ ଲାଗୁଛି ଆଜି ମୋର ବ୍ରତ ନୁହେଁ, ସତ୍ୟବାନଙ୍କର ବ୍ରତ। ତାଙ୍କ ଗେଟଅପକୁ ଟିକେ ଦେଖନ୍ତୁ। ବାବା! ଚାଲନ୍ତୁ ଦେଖିବା ମୋ ସାବିତ୍ରୀ ସଜ ଗୁଡ଼ିକ। ଶଙ୍ଖା, ସିନ୍ଦୁର, ବ୍ରତ, ଟିକିଲି, ଏମିତି ସବୁ କସ୍ମେଟିକ ଜିନିଷ ଆଉ ଶାଢୀ। ଏଇଟା ଦେଇଛନ୍ତି ମୋ, ଏ ଦେଖିଲେ ଶାଢୀ। ଏଇଟା ଦେଇଛନ୍ତି ମୋ ବାପା ଆଉ ଏଇଟା ଦେଇଛନ୍ତି ମୋ ଶ୍ୱଶୁର। ଏଇଟା ଦେଇଛନ୍ତି ମୋ ଶ୍ୱଶୁର ଆଉ ଏଇଟା ଦେଇଛନ୍ତି ମୋ ସାନ ବାପା। ମୋର ଯାହା ହବ, ମୋର ତିନି ଖଣ୍ଡ ସବୁବେଳେ। ବାପା ଦିଅନ୍ତି, ସାନ ବାପା ଦିଅନ୍ତି ଏବଂ ମୋ ଶ୍ୱଶୁର ମୋର ଦିଅନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର। ମନ୍ଦିରରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ମନ୍ଦିରର ଦୀପ ଜାଳିକି ମନ୍ଦିର ଭିତରକୁ ଗଲୁ। ଦେଖନ୍ତୁ, ଏତେ ଭିଡ଼ ଯେ ସମସ୍ତେ ଦେଖନ୍ତୁ, ସମସ୍ତେ ଅଛନ୍ତି, ଏତେ ଭିଡ଼। ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଲାଣି। ଚାଲନ୍ତୁ ଦେଖିବା ପୂଜା କେମିତି ହଉଛି। କେତେ ଭିଡ଼ ହଉଛି ଯେ ନନା ପୁରା ରାଗି ଯାଉଛନ୍ତି, ରାଗି ପୁରା ଗରମ।
ଶାଢ଼ୀ କାହାର ଉଠାଅ। ମାଗିଲେ ଦବୁ। ହଉ, ମତେ ମନ୍ଦିର ପଇସା।
ଏହା ହେଉଛି ବାଲେଶ୍ୱରର ରାଧାକୃଷ୍ଣ ମନ୍ଦିର, ହରଗଙ୍ଗାରେ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ ଏହି ମୂର୍ତ୍ତି। ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଦେଖିଲେ ମନ ଭରି ଯାଉଛି, ଏ ସ୍ଥାନ ଛାଡ଼ି ଆସିବାକୁ ଇଚ୍ଛା କରୁନି। ଦେଖନ୍ତୁ, ଏଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ଟିକେ ଦେଖନ୍ତୁ। ଫାଇନାଲି ଆମ ପୂଜା ସରିଯାଇଛି, ଏବେ ଆମେ ଘରକୁ ଯିବା। ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗେ